ପଲ୍ଲବୀ, ମୋତେ କେବଳ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ହଠାତ୍ ତମର ଏମିତି କ'ଣ ହେଇଯାଉଛି? ଆଁ, କାହିଁକି ତମେ ଏଭଳି ରିଆକ୍ଟ କରୁଛ?
ହଠାତ୍ ନୁହେଁ ଆଦର୍ଶ, ମୁଁ ତ ଏକଥା ତମକୁ ଆରମ୍ଭରୁ କହୁଛି। ଆମେ ଏମିତି ଖୋଲା ମିଳାମିଶା କରି ସମାଜକୁ କ'ଣ ବାର୍ତ୍ତା ଦଉଛେ? ପତି ପତ୍ନୀଙ୍କ ଭିତରେ ଡିଭୋର୍ସ ହେବା ପରେ ପୁଣି ଏମିତି ରୋମାନ୍ସ କରିବା କ'ଣ ଠିକ୍? ଲୋକେ ମୋ ବିଷୟରେ, ରୂପସା ବିଷୟରେ, ତମ ବିଷୟରେ କ'ଣ ଭାବିବେ, କେବେ ଚିନ୍ତା କରିଛ ତମେ ଏ କଥା? ଆମେ ଏସବୁରେ ପୂର୍ଣ୍ଣଚ୍ଛେଦ ପକାଇଦେବା ଉଚିତ ଆଦର୍ଶ। ଏସବୁ ଠିକ୍ ନୁହଁ। କେବେ ତ ମୋ କଥା ବୁଝିବାକୁ ଚେଷ୍ଟା କର, କେବେ ତ ମୋ କଥା ମାନ। ଏଇଟା ହିଁ ଆମ ସମସ୍ତଙ୍କ ପାଇଁ ଠିକ୍। ଏ କଥା ମୁଁ ତମକୁ ବୁଝେଇ ବୁଝେଇ ପୁରା ଥକି ପଡ଼ିଲିଣି ଆଦର୍ଶ। ତେଣୁ ଆଜି ଶେଷ ଥର ପାଇଁ ମୁଁ ତମକୁ ଏ କଥା କହୁଛି। ତମେ ଭାବୁଛ ଏ କଥା ମୋତେ କହିବା ପାଇଁ ଖୁସି ଲାଗୁଛି? ନାଇଁ ଆଦର୍ଶ, ଏ କଥା କହିବା ପାଇଁ ମୋତେ ବି ଭାରି କଷ୍ଟ ହେଉଛି। କିନ୍ତୁ ଏସବୁ ଆମକୁ ଅଭ୍ୟାସରେ ପକେଇବାକୁ ପଡ଼ିବ ଆଦର୍ଶ, କାରଣ ଆମ ରାସ୍ତା କେବେଠୁ ଅଲଗା ହେଇସାରିଛି, ଆମ ସମ୍ପର୍କ କେବେଠୁ ଭାଙ୍ଗି ସାରିଛି। ପ୍ଲିଜ୍ ମୋତେ କୌଣସି କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରନି। ପ୍ଲିଜ୍ ଆଦର୍ଶ, ମୋ କଥା ବୁଝିବାକୁ ଚେଷ୍ଟା କର। ମୋତେ ତମେ ପ୍ରମିସ୍ କରିଥିଲ ଆଦର୍ଶ କି ତମେ ମୋଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, କିନ୍ତୁ ଲାଗୁଛି ୟା ଭିତରେ ତମେ ତମ ପ୍ରମିସ୍ ଭୁଲି ଯାଇଛ। ଦେଖ, ତମେ ଆମ ସନ୍ତାନ ପାଇଁ ଯାହା କରିବାକୁ ଚାହୁଁଛ ସେସବୁ ତ କରୁଛ ନା? ଆଉ ମୁଁ ତମକୁ ସବୁଦିନ ପାଇଁ ଦେଖା ନ ହେବା ପାଇଁ ତ କହୁନି, କିନ୍ତୁ ଆମେ ପ୍ରତିଦିନ ଏମିତି ଦେଖା ହବାନି। ପ୍ଲିଜ୍ ଏଇ ଗୋଟିଏ କଥା ତ ମୋର ମାନ ଆଦର୍ଶ। ଯାଅ ଆଦର୍ଶ, ଯାଅ, ତମ ଘରକୁ ଫେରିଯାଅ। ତମ ପତ୍ନୀ ତମକୁ ଅପେକ୍ଷା କରି ବସିଥିବେ, ଯାଅ।
କାହିଁକି ଏମିତି ଲାଗେ ମତେ ଆଜି?